ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ସିମିଳିର ଅଫିସିଆଲ ଟ୍ରେଲର। ସୋ ଟ୍ରେଲର ଦେଖିଲା ପରେ ମାଇଣ୍ଡରେ ଗୋଟେ ଜିନିଷ ଅଛି, ପ୍ରଶ୍ନ ଅଛି କି କ'ଣ ଏଇ ମୁଭିଟା ସତରେ ଓଡ଼ିଆ ଦର୍ଶକ ଦେଖିବାକୁ ଆସିବେ? ସୋ ଏ ପ୍ରଶ୍ନର ଉତ୍ତର ତ କେବଳ ଆପଣଙ୍କ ପାଖରେ ଅଛି କି ଆପଣମାନେ ଦେଖିବାକୁ ଯିବେ ବା ନ ଯିବେ। ତ ସିମିଳିର ଟ୍ରେଲର ଦେଖିବା ପୂର୍ବରୁ ତ ମୁଁ ଟିଜର ଦେଖିଲି। ଟିଜର ପୁରା ଖତରନାକ ଲାଗିଥିଲା, ତାର ବି ଆମେ ରିଭ୍ୟୁ କରିଥିଲେ। ବଟ୍ ଟ୍ରେଲର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ସାର୍ ନିହାତି ଭାବେ ମ୍ୟାଚ୍ କରିଛନ୍ତି କି ଗୋଟେ କାହାଣୀ ବିଲ୍ଡ କରିଛନ୍ତି। ସେ କାହାଣୀର ଗୋଟେ ଯେଉଁ ପ୍ଲଟ୍ ଅଛି, ସେ ପ୍ଲଟ୍ଟାକୁ ଭଲସେ ଏଷ୍ଟାବ୍ଲିଶ କରିଛନ୍ତି ଆଉ କିଛିଟା ହିଡେନ୍ ଡିଟେଲ୍ସ ଅଛି, ଯେଉଁଟାକି ଆମେ ଏଠି ନୋଟିସ୍ କରିବାକୁ ପାଇଲେ କି ସେ ଜଙ୍ଗଲରେ ସେ ଯେଉଁ ହିଡେନ୍ ପର୍ସନ୍ ଥିଲା, ଯିଏକି ମୁହଁରେ ମାସ୍କ ଘୋଡ଼େଇଛି, ସେ ଲୋକଟି କିଏ ଆଉ ସେ ଲୋକଟା ଏଇ କାମଟି କରୁଛି କ'ଣ, ତା ମୋଟିଭଟା କ'ଣ। ତା ମୋଟିଭଟା ଯେଉଁ ଅଛି ନା, ସେଇଟା ଜାଣିବା ପାଇଁ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ। କାହିଁକିନା ସେ ମୋଟିଭଟା ଜାଣିଲେ ଆପଣ ଜାଣିବେ କି ହଁ, ତାଙ୍କ ପଛରେ ଗୋଟେ କାହାଣୀ ଅଛି। ଗୋଟେ କାହାଣୀ ଭିତରେ ଆଉ ଗୋଟେ କାହାଣୀ। ଆମେ ଏଠି ଦେଖିବାକୁ ପାଇ ଯେ ଶିବାନୀ ଯାହା ନାଁଟି ଅଛି, ମାନେ ଆମର ସୂର୍ଯ୍ୟମୟୀ ମ୍ୟାମ୍ଙ୍କ ନାଁଟି ଅଛି ଶିବାନୀ। ସୋ ତାଙ୍କର କ୍ୟାରେକ୍ଟରଟା କ'ଣ କରୁଛି, କେମିତି ସେ ଜଙ୍ଗଲ ସଂରକ୍ଷଣ ପାଇଁ କ'ଣ କରୁଛନ୍ତି। ତାପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ମୁଭି ଟାଇପ୍ର ଫିଲ୍ ହେଉଛି। ସୋ ତାଙ୍କ କ୍ୟାରେକ୍ଟର ବିଷୟରେ ଆମେ ଦେଖିବାକୁ ପାଇଛେ। ବଟ୍ ତାଙ୍କ କ୍ୟାରେକ୍ଟର ଭିତରେ ଆଉ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ହେଲା ସେ ଆଉ ଜଣଙ୍କ ଷ୍ଟୋରି, ଯିଏକି ହିଡେନ୍ ପର୍ସନ୍ ଅଛି। ତ ତାଙ୍କ ଷ୍ଟୋରିଟା ହେଲା ଏଣ୍ଡିଂରେ ଦେଖିଛି ନା, ଟ୍ରେଲର ଏଣ୍ଡିଂରେ, ତ ସେଇଟା ଗୋଟେ ନୂଆ ଗୋଟେ ହରାଇଜନ୍କୁ ବିଲ୍ଡ କରୁଛି ଆଉ ସେଇଟା ଗୋଟେ ନୂଆ ପରସେପସନ୍ ବିଲ୍ଡ କରେ ଷ୍ଟୋରିରେ। ତ ଷ୍ଟୋରି ବି ଏକ୍ସାଇଟମେଣ୍ଟ ଅଛି, because ଏଥିରେ ଭିଲେନ୍କୁ ବିଲ୍ଡ କରୁଛନ୍ତି। ଗୋଟେ ନୁହଁ, ଦୁଇଟା ନୁହଁ, ଅନେକ ସାରା ଭିଲେନ୍ ତ ବିଲ୍ଡ କରୁଛନ୍ତି। ତାପରେ ଷ୍ଟୋରିର ଗୋଟେ ମୋଟିଭ୍ ଅଛି କି ହଁ, ଜଙ୍ଗଲର ସଂରକ୍ଷଣ। ତାପରେ ଆଉ ଗୋଟେ ଜିନିଷ ଦେଖିଛନ୍ତି କି ଗୋଟେ ନେଚରର ପ୍ରିଜର୍ଭେସନ୍। ତାପରେ ଅନେକ ସାରା ଜିନିଷ ଆପଣଙ୍କୁ ବାର୍ତ୍ତା ପ୍ରଦାନ କରିବ ମୁଭି। ସୁକୁମାର ମଣି ସାର୍ଙ୍କର ମାନେ ଏଇ ଯେଉଁ ଡାଇରେକ୍ସନ୍ ଅଛି, ତାପରେ ତାଙ୍କ ମାନେ ସ୍କ୍ରିନ୍ ପ୍ଲେ ଅଛି, ତ ସେଇଟା ମୋତେ ଲାଗୁଛି ମେ ବି ଗ୍ରିପିଂ ଥିବ। ଆଉ ଭିଜୁଆଲାଇଜେସନ୍ ଯଦି କହିବି, ଲୁକ୍ ଆଣ୍ଡ ଫିଲ୍ କହିବି, ପୁରା ମାନେ ଆପଣ ଜମା ବି ଫିଲ୍ କରିବେନି କି ଏଇଟା ଗୋଟେ ଓଡ଼ିଆ ମୁଭି ଲାଗୁଛି। ପୁରା ଗୋଟେ ପ୍ରଫେସନାଲ୍ ବଲିଉଡ଼ ବା ସାଉଥର ମୁଭି ଭଳିଆ ଲାଗୁଛି, ଯେଉଁ ଟାଇପ୍ର ଲିମିଟେଡ୍ ବଜେଟ୍ରେ ଯେଉଁ ଟାଇପ୍ର ଆଉଟପୁଟ୍ ସେ କାଢ଼ିଛନ୍ତି। ତ ସେଥିପାଇଁ ମୁଁ ସାଧୁବାଦ ଦେବି ନିଶ୍ଚିତ ଭାବେ entire team of this film making team। ତାଙ୍କୁ କହିବି କି ହଁ, ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୟାସ ତ ଅଛି। ବାକି ମୁଁ କହିବି ଏଡ଼ିଟିଂରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସାଉଣ୍ଡ ଯେଉଁଟା ମଝିରେ ମଝିରେ ଟିକେ ମିସମ୍ୟାଚ୍ ହେଉଛି କି ହଁ, ଗୋଟେ ଗୋଟେ ଫ୍ଲୋରେ ଗଲା, ତ ସେ ଫ୍ଲୋଟା ମଝିରେ ମଝିରେ ଟିକେ ମ୍ୟାଚ୍ ହେଉନି, ସେଇଟା ମୁଁ କହିବି ଏଡ଼ିଟିଂ could be better. ଆଉ ତାପରେ କହିବାକୁ ଗଲେ ଆକ୍ଟିଂ ୱାଇଜ୍ ତ କହିବି ସୂର୍ଯ୍ୟମୟୀ ମ୍ୟାମ୍ ବହୁତ ସାରା ମୁଭିଜ୍ ତାଙ୍କ ନିଜ ସୋଲ୍ଡର୍ସ କ୍ୟାରି କରୁଛନ୍ତି। ବର୍ତ୍ତମାନ ସମୟରେ ରଙ୍ଗାସୁର ଆସିଲା, ପରଫେକ୍ଟ ଏକ୍ଜାମ୍ପଲ୍। କେତେ ଭଲ ଆକ୍ଟିଂ କରିଥିଲେ ଏବଂ ସମସ୍ତେ ତାଙ୍କ ପ୍ରଶଂସା କରିଥିଲେ କି ନ୍ୟାସନାଲ୍ ଆୱାର୍ଡ଼ ମିଳିବା ଦରକାର। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ବଟ୍ ଏଇ ଯେଉଁ ଫିଲ୍ମଟା ଅଛି ସିମିଳି, ଏଥିପାଇଁ ମୁଁ ଏକ୍ସାଇଟମେଣ୍ଟ ଏଥିପାଇଁ ବଢ଼ିଯାଇଛି କି ସୁକୁମାର ମଣି ସାର୍ ଅଛନ୍ତି ଆଜ୍ ଡାଇରେକ୍ଟର, ତାପରେ entire team and entire star cast, ଆଉ ତାପରେ ମନୋଜ ସାର୍ ଜଣେ କି ଅଛନ୍ତି, ଆଉ ତାପରେ ସ୍ମିତା ରାଉତ ମ୍ୟାମ୍ ଯିଏକି ଷ୍ଟୋରି ଲେଖିଛନ୍ତି। ତ ମେ ବି ତାଙ୍କର କିଛି ଭିଜନ୍ ଥାଇପାରେ ଏଇ କାହାଣୀକୁ ନେଇକି। ଆଣ୍ଡ ଓଭରାଲି ଏ ଫିଲ୍ମଠୁ ନେଇକି ବହୁତ ଅଧିକ ଏକ୍ସପେକ୍ଟେସନ୍ ଅଛି, because ଏଇ ଟାଇପ୍ର ଗଟ୍ସର କଥା କି ହଁ, ଗୋଟେ women centric movie, female centric movie, ତାପରେ ଏଇ ଟାଇପ୍ର କାହାଣୀର ଗୋଟେ ବଡ଼ ଗୋଟେ ମୋଟିଭ୍ ଅଛି, ତାପରେ ଗୋଟେ ଇଣ୍ଟେନସନ୍ ଅଛି କି ହଁ, ଜନତା ଗୋଟେ ଥଟ୍ ପ୍ରୋସେସ୍କୁ କେମିତି ଆମେ ଆଲାଇନ୍ କରି କେମିତି ଗୋଟେ ମେସେଜଟା ଆମେ ଦେବା, ସୋସାଇଟିରେ କ'ଣ ଚେଞ୍ଜ ଆଣିପାରିବା। ତ ମୁଭିର ଯେଉଁ ଇଣ୍ଟେନସନ୍ ଅଛି ନା, ସେ ଇଣ୍ଟେନସନ୍ ପାଇଁ ମୁଁ ତାକୁ ସାଧୁବାଦ ଦେବାକୁ ଚାହିଁବି। ସେ ଇଣ୍ଟେନସନ୍ ପାଇଁ ଆମେ ମୁଭିଟାକୁ ମାନେ ନିଶ୍ଚିତ ଭାବେ ଯଥାକ୍ରମେ ଆମେ ଆଜ୍ ଅଡ଼ିଏନ୍ସ ସପୋର୍ଟ କରିବା ଦରକାର। ବଟ୍ ଏଇଟା ଆପଣ ଦେଖିବେ ବା ନ ଦେଖିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, because ଆପଣଙ୍କର ପରମିସନ୍ ବା ଆପଣଙ୍କର ଓପିନିଅନ୍ ବା ଆପଣଙ୍କ ପରସେପସନ୍, ସେଇଟା ତ ଆପଣଙ୍କ ପାଖରେ ହିଁ ଅଛି କି ଆପଣ ସେ ପରମିସନ୍ଟା ଦେବେ କି ମୁଭିଟା ସକ୍ସେସଫୁଲ୍ ହେବ କି ନାହିଁ। ସେ ପରମିସନ୍ଟା, ସେ ପରସେପସନ୍ଟା ଆପଣଙ୍କର ଚେଞ୍ଜ ହେଲେ ଆପଣ ପରମିସନ୍ ଦେବେ କି ମୁଭିଟା ସକ୍ସେସଫୁଲ୍ ହେବ କି ନାହିଁ। ସୋ ଜନତା ଜନାର୍ଦ୍ଦନଙ୍କ ହାତରେ ବର୍ତ୍ତମାନ ସମୟ ରହିଲା ମୁଭିର ଟୋଟାଲ୍ ଆଉଟକମ୍। ସୋ ଏଇଟା ଆପଣଙ୍କ ଉପରେ ଛାଡ଼ିକି ମେରିଟ୍ ଉପରେ କଥା ହେବା, କେମିତି କ'ଣ ହେଇଛି ମୁଭିଟା। ଆପଣ ଦେଖିକି କୁହନ୍ତୁ କେମିତି ହେଲା ମୁଭିଟା। ସେଥିପାଇଁ ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।